ସୁବର୍ଣ୍ଣପୁର ଜିଲ୍ଲା ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ଏବେ ବି ଗ୍ରାମ ପଞ୍ଚାୟତ ସହ ସଂଯୋଗ କରିବା ପାଇଁ ରାସ୍ତା ନାହିଁ। ଗମନାଗମନ କ୍ଷେତ୍ରରେ ସୁଧାର ଆସୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ପଞ୍ଚମହଲା ଗ୍ରାମ ପଞ୍ଚାୟତ ସହ ଦୁଲଧୁଲା ଗାଁର ଯୋଗାଯୋଗ କରିବା ପାଇଁ ଯମୁନା ଜୋର ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ହେଲେ ତାହା ଏଯାଏ ପୂରା ହୋଇପାରୁନାହିଁ। ଫଳରେ ପାଞ୍ଚଟି ମୌଜାର ଲୋକେ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଯାଇଛନ୍ତି। ପ୍ରତି କାମ ପାଇଁ ପଞ୍ଚମହଲା ଗ୍ରାମ ପଞ୍ଚାୟତ ଉପରେ ନିର୍ଭର କରୁଥିବା ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବରେ ବର୍ଷା ଦିନରେ ଯମୁନା ଚୋରରେ ପାଣି ବଢୁଥିବା ଯୋଗୁଁ ଲୋକେ ଗ୍ରାମ ପଞ୍ଚାୟତକୁ ଆସିପାରୁନାହାନ୍ତି। ଦୁଲଧୁଲା ସହ ଜଗନ୍ନାଥପାଲି, ଡିଡିମାଲ, ବଡ଼ମାଲ ଓ ଲମକାନି ଆଦି ଗାଁ ଲୋକେ ସିଧାସଳଖ ପଞ୍ଚମହଲା ସହ ଯୋଗାଯୋଗ ରଖିପାରୁନାହାନ୍ତି। ତେବେ ବିଭିନ୍ନ ଅନୁଦାନ ନେଇ ପୋଲ ତିଆରି କରାଯିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି।
ଯେ ଆମର ଜୋରଟା ଯେନ୍ ଆଇଛେ, ଏ ଜୋରଟା ଆଜ୍ଞା ଆମର ନାଗଡିରୁ ଆଇଛେ ଆଉ ମେନକା ଜୋର। ଏ ଜୋର ତ ଆଜ୍ଞା କମସେ କମ 6-7 ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ ଆଉ ବର୍ଷା ଦିନେ ବହୁତ ଅସୁବିଧା ହଉଛନ୍। ଏ ପୋଲ ଲାଗି ଥରେ ବହୁତ ଥର ଆଜ୍ଞା କହିଲୁନ ଆମେ, ପୋଲ ଲାଗି ଚେଷ୍ଟା କରମୁ ଚେଷ୍ଟା କରମୁ ବୋଲୁଛନ୍। ବର୍ତ୍ତମାନ ଏବେ ଯାକ ପୋଲ ନାଇଁ ହେଇପାରବା।
ସେ ବାର୍ଷିକ କାର୍ଯ୍ୟ ଖସଡ଼ା ମୁଇଁ ଦେଖିଛେ ଲୋକଙ୍କର ଅଭିଯୋଗ କ୍ରମେ ସେଥିରେ ନାଇଁନ। ଆର୍ ପରବର୍ତ୍ତୀ ସମୟରେ ସେଟା ନିଶ୍ଚିତ ଭାବରେ ଏଇଟା ରଖା ହେବା ସେ କଲଭର୍ଟ, ଆର୍ ନିଶ୍ଚିତ ଉପରେ ମାନେ ସେଟା କରାହେବା, ଲୋକଙ୍କର ଅସୁବିଧା ଦୂର କରବାର୍ ଲାଗି ସେଟା କରାହେବା।